ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। କଟକ ସଦର ବ୍ଲକ କଂଗ୍ରେସ ପକ୍ଷରୁ ମଶାଲ ଶୋଭାଯାତ୍ରା। କଟକ ଜିଲ୍ଲା କଟକ ସଦର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଆଜି ମଙ୍ଗଳବାର ଦିନ ମହିଳାଙ୍କ ସୁରକ୍ଷା ଦାବିରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ, ଏହି ପରିପ୍ରେକ୍ଷୀରେ କଟକ ସଦର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ସଭାପତି ତଥା ପୂର୍ବତନ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତଙ୍କ ନେତୃତ୍ୱରେ ମଶାଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଟକ ଗୋଶାଳା ପାଖରୁ ବାହାରି ନୂଆ ବଜାର ଓଭର ଦେଇ କଟକ ସଦର ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଦିଲୀପ ମହାନ୍ତି, ସବିତା ସ୍ୱାଇଁ, ଶିଶିର ରଥ, ମନୋଜ ବିଶ୍ୱାଳ, ମାନସ ପରିଡ଼ା, ଆଲୋକ ନନ୍ଦ, ଦୀପକ ପରିଡ଼ା, ନିରଞ୍ଜନ ଲେଙ୍କା, ମାନସ ଖଟୁଆ, ଶ୍ରୀକାନ୍ତ ପଣ୍ଡା, ସତ୍ୟନାରାୟଣ ବିଟ୍, ଆଲମାସ ରାଗି, ସୀତାକାନ୍ତ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଏହି ଅବସରରେ ସଦର ବ୍ଲକ ସମ୍ମୁଖରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ମୋ ନାଁ ସବିତା ସ୍ୱାଇଁ। ମୁଁ କଟକ ସଦରର ଜଣେ କଂଗ୍ରେସ କର୍ମୀ, ଆମର ନଗର କଂଗ୍ରେସର ଉପସଭାପତି। ଆଜି ଏ ମଶାଲ ଶୋଭାଯାତ୍ରା କାହିଁକି କରାଯାଉଛି, ଏଇଟା ତ ସମସ୍ତେ ଜାଣନ୍ତି। କାହିଁକି ନା ଆମର ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ ସାରା ଓଡ଼ିଶାରେ ଆଜି ଏ ଯାତ୍ରା କରାଯାଇଛି, ଏ ମଶାଲ ଯାତ୍ରା କରାଯାଇଛି। ଆମର ଏ କଟକ ସଦରରେ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଆଜି ଏ ମଶାଲ ଯାତ୍ରା କରାଯାଉଛି। ନାରୀ କିଭଳି ଭାବରେ ସୁରକ୍ଷିତ ରହିବେ, ଆମର ପ୍ରଥମ ଉଦ୍ଦେଶ୍ୟ ହେଲା ସେଇଆ, ଯେଉଁଟାକି ପ୍ରତ୍ୟେକ ଗଳିକନ୍ଦିରେ ଦେଖିବ, ଛୋଟ ଛୋଟ ପିଲାମାନଙ୍କ ପ୍ରତି ମଧ୍ୟ ଏଇଭଳି ଭାବରେ ଅନ୍ୟାୟ କରାଯାଉଛି। ଆଜି ବହୁତ ମହିଳା ନିଖୋଜ ରହିଛନ୍ତି, କିନ୍ତୁ ସରକାରଙ୍କର ନିଦ ଭାଙ୍ଗୁନି। କାହିଁକିନା ତାଙ୍କ ପିଲା ଛୁଆ ତ ସୁରକ୍ଷିତ ଅଛନ୍ତି ନା, ତାଙ୍କ ପିଲା ଛୁଆ ଘର ଭିତରେ ରହିଛନ୍ତି ନା। ତେଣୁ ଅନ୍ୟର ଛୁଆ ପିଲା, ଅନ୍ୟର ଇଏ କୁଆଡ଼େ ଗଲେ ସେ ଖୋଜିବେ କାହିଁକି? ସେ ଦେଖାଉଛନ୍ତି ଯେ ବିଜେଡ଼ି ସରକାର ଯାହା କରୁଥିଲେ, ଆଜି ବିଜେପି ସରକାର ତାଠାରୁ ଆହୁରି ବଳିଗଲେ 8 ମାସ ଭିତରେ। ସେ 24 ବର୍ଷ ଭିତରେ ଯାହା କରିଥିଲେ, ଆଜି 8 ମାସ ଭିତରେ ମଧ୍ୟ ସେଇଆ କରିଚାଲିଛନ୍ତି। ତେଣୁ କଂଗ୍ରେସ କେବେ ଶୋଇ ରହିବ ନାହିଁ, ଅନ୍ୟାୟର ପ୍ରତିବାଦ ନିଶ୍ଚିତ ଭାବରେ କରିବ। ଆଜି ଏ ମହିଳା କଂଗ୍ରେସ ନିଶ୍ଚିତ ଭାବରେ ପ୍ରତିବାଦ କରିବ। ତେଣୁ ଅନ୍ୟାୟକୁ କେବେ ଆମେ ସହିବୁ ନାହିଁ, ଏ ହେଉଛି କଂଗ୍ରେସର ନିଷ୍ପତ୍ତି।
ସମଗ୍ର ଓଡ଼ିଶାରେ ପିସିସି ସଭାପତି ଭକ୍ତ ଦାସଙ୍କ ନେତୃତ୍ୱରେ ଏବଂ ଆହ୍ୱାନ କ୍ରମେ ନାରୀ ନ୍ୟାୟ ପାଇଁ ପ୍ରତ୍ୟେକ ବ୍ଲକ ଆଗରେ ମଶାଲ ଶୋଭାଯାତ୍ରା କରାଯାଉଛି। ଆପଣମାନେ ଜାଣିଥିବେ, ବିଗତ 24 ବର୍ଷ ଭିତରେ ଯେଉଁ ଭାଗୁଆଳି ସରକାର ଥିଲା 7 ବର୍ଷର ବିଜେଡ଼ି ଏବଂ ବିଜେପି, ସେ ଯେଉଁଭଳି ଭାବରେ ନାରୀ ନିର୍ଯାତନା କେସ୍, ଦର ବୃଦ୍ଧି, ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି କରିଥିଲେ, ତାକୁ ଏ 8 ମାସର ସରକାର ବଳିଗଲେଣି। ଆଜି ଏହି ପରିପ୍ରେକ୍ଷୀରେ କଟକ ସଦର କଂଗ୍ରେସ ପକ୍ଷରୁ ଏବଂ ମାନସ ଚୌଧୁରୀ, କଟକ ଜିଲ୍ଲାର ପ୍ରାକ୍ତନ ସଭାପତି ମାନସ ଚୌଧୁରୀଙ୍କର ଆହ୍ୱାନ କ୍ରମେ, ମାନସ ଚୌଧୁରୀଙ୍କ ନେତୃତ୍ୱ କ୍ରମେ ଆଜି କଟକ ସଦର ବ୍ଲକ ଆଗରେ ମଶାଲ ଶୋଭାଯାତ୍ରା କରାଯାଉଛି। ଏବଂ ଆମେ ଆଜି ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁ, ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁ, ଏ ସରକାରକୁ ଜଣାଇ ଦେବାକୁ ଚାହୁଁ, ଯଦି ତାଙ୍କ ନୀତି ନିୟମ ଦୁର୍ନୀତିରେ ବ୍ୟତିକ୍ରମ ନ କରନ୍ତି, ତେଣୁ ଆସନ୍ତା ଦିନରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବା ସହ ଏବଂ ପ୍ରତ୍ୟେକ ସ୍ତରରେ, ପଞ୍ଚାୟତ ହେଉ, ବ୍ଲକ ହେଉ, କଲେକ୍ଟରେଟ୍ ହେଉ, ଏଠି ରାଜରାସ୍ତାରେ ଲଢ଼େଇ କରିବାକୁ ପଛେଇବ ନାହିଁ। ଏବଂ ନାରୀମାନଙ୍କୁ ଯେଉଁ ପ୍ରକୃତ ନ୍ୟାୟ ନ ଦିଅନ୍ତି, ଆଜି ଯେଉଁ ନାରୀମାନେ ଆମ ସାଙ୍ଗରେ ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ସମ୍ମିଳିତ ଭାବରେ ଓଡ଼ିଶାର ନାରୀମାନଙ୍କ ପାଇଁ ଜାଗରଣ ସୃଷ୍ଟି କରିବୁ, ଲଢ଼େଇ କରିବୁ। ସେଥିପାଇଁ ଓଡ଼ିଶାର ଜେଲ୍ ଭର ଆନ୍ଦୋଳନ ହେବା ପାଇଁ ମଧ୍ୟ ପଛେଇବୁ ନାହିଁ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।